କଟକ ଅନ୍ତର୍ଗତ ଜଗତପୁର ଗ୍ରାମର ଗ୍ରହରାଜ ଶନିଶ୍ଚରଙ୍କ ମନ୍ଦିର ପ୍ରତିଷ୍ଠା ଉତ୍ସବ ଅବସରରେ ଗ୍ରାମରେ ସୃଷ୍ଟି ହୋଇଥିଲା ଭକ୍ତିମୟ ପରିବେଶ। 2 ଦିନ ଧରି ଅନୁଷ୍ଠିତ ଏହି ଆଧ୍ୟାତ୍ମିକ ଉତ୍ସବରେ ଅଧିବାସ, ସୂର୍ଯ୍ୟପୂଜା, ଗୋପୂଜନ, କଳସ ଯାତ୍ରା, ଯଜ୍ଞବେଦୀ ସ୍ଥାପନ, ନାମ ସଂକୀର୍ତ୍ତନ, ଭଜନ ସନ୍ଧ୍ୟା ଆଦି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହା ସହିତ ନାନା ଦେବକର୍ମ ମଧ୍ୟ ସମ୍ପାଦିତ ହୋଇଥିଲା। ବେଦଜ୍ଞ ବ୍ରାହ୍ମଣ ପଣ୍ଡିତ ଓ ଆଚାର୍ଯ୍ୟମାନଙ୍କ ଦ୍ୱାରା 2 ଦିନ ବ୍ୟାପୀ ଅନୁଷ୍ଠିତ ମହାଯଜ୍ଞରେ ଶତାଧିକ ଭକ୍ତ ଶ୍ରଦ୍ଧାଳୁ ଯୋଗ ଦେଇଥିଲେ। ବିଶ୍ୱର ଶାନ୍ତି ଅର୍ଥେ ଯଜ୍ଞ ମଣ୍ଡପରେ ଆହୁତି ପ୍ରଦାନ କରାଯାଇଥିବା ବେଳେ ଏଠାରେ ଏକ ସ୍ୱତନ୍ତ୍ର ଆଧ୍ୟାତ୍ମ ପରିବେଶ ସୃଷ୍ଟି ହୋଇଥିଲା। ହରିବୋଲ, ହୁଳହୁଳି ଧ୍ୱନି ଓ ସଂକୀର୍ତ୍ତନର ଅପୂର୍ବ ପରିବେଶରେ ଶ୍ରୀ ଶନିଦେବଙ୍କର ମନ୍ଦିର ପ୍ରତିଷ୍ଠା ମହୋତ୍ସବ ଶେଷ ହୋଇଛି। ଜଗତପୁର ଗ୍ରାମବାସୀଙ୍କ ତତ୍ତ୍ୱାବଧାନରେ ଏହି ମହନୀୟ ଉତ୍ସବ ସମ୍ପାଦିତ ହୋଇଥିଲା।
ଏ ଶନି ଠାକୁରଙ୍କର ପୂଜା ଆଜି ନୁହଁ, ଇଏ ଦୀର୍ଘ ଆମେ ପିଲାବେଳଠୁ ଯେ କେବେ ଶନି ମେଳା ହେଉଛି, ମାନେ ଆପଣଙ୍କର ଫାଲ୍ଗୁନ ମାସରେ ଏ ଆରମ୍ଭ ହୁଏ, ଶେଷ ପାଳିରେ ଫାଲ୍ଗୁନ ମାସ ପଞ୍ଚୁଦୋଳ ବେଳକୁ ଶନି ମେଳା ହୁଏ। ବହୁତ ଆଡ଼ମ୍ବର ସହିତ ପାଳନ କରାଯାଏ ଏଠାରେ।
ଯାଜପୁର ଜିଲ୍ଲାର ପାଣିକୋଇଲି ନିକଟସ୍ଥ ନୂଆପଦା ଗ୍ରାମରେ ଉପାସିତ ହେଉଛନ୍ତି ମା ମହାମାୟୀ କୁଆଁସ ମଙ୍ଗଳା। 5 ଦିନ ଧରି ମାଙ୍କ ପୀଠରେ ବିଶ୍ୱ ମଙ୍ଗଳକାରିଣୀ ବିଶ୍ୱଶାନ୍ତି ମହାଯଜ୍ଞ ଏହି ନିକଟରେ ଅନୁଷ୍ଠିତ ହୋଇଯାଇଛି। ଏବର୍ଷ ମାଙ୍କର 44ତମ ବିଶ୍ୱଶାନ୍ତି ମହାଯଜ୍ଞ ଅବସରରେ ନାନା ଦେବକର୍ମ ବ୍ରହ୍ମା ଆଚାର୍ଯ୍ୟ ଓ ଅନ୍ୟ ପୁରୋହିତମାନଙ୍କ ଦ୍ୱାରା ସମ୍ପାଦିତ ହୋଇଥିଲା। ମାଙ୍କ ଯଜ୍ଞ ଅବସରରେ ଆଖପାଖ ଗ୍ରାମର ବହୁ ଭକ୍ତଙ୍କର ସମାଗମ ହୋଇଥିଲା। ଏହି ଯଜ୍ଞ ଉତ୍ସବ ପାଇଁ ଗ୍ରାମକୁ 7 ଦିନ ଧରି ଆମିଷ ମୁକ୍ତ କରାଯାଇଥାଏ। ଗ୍ରାମର ଆଧ୍ୟାତ୍ମବାଦୀ ମାତୃ ଉପାସକମାନେ ଏହି ଅବସରରେ ପୂଜ୍ୟ ପୂଜା, ଗୁରୁ ପୂଜା, ପିତାମାତାଙ୍କ ପୂଜା ଆଦି ଆୟୋଜନ କରିବା ସହିତ ମାଙ୍କୁ ସ୍ୱତନ୍ତ୍ର ପୂଜାର୍ଚ୍ଚନା କରି ଶରଣ ଯାଇଥିଲେ। ଏହି ମହନୀୟ ଯଜ୍ଞ ଉତ୍ସବକୁ ନେଇ ନୂଆପଦା ଗ୍ରାମ ଉତ୍ସବ ମୁଖର ହୋଇଉଠିଥିଲା। ପୁରୀ ଜିଲ୍ଲାର ପିପିଲି ନିମାପଡ଼ା ଅନ୍ତର୍ଗତ ହରିପୁର ଗ୍ରାମ ଦେଇ ବହିଯାଇଥିବା ଭାର୍ଗବୀ ନଦୀ ଘାଟରେ ରହିଛି ଗ୍ରାମଦେବତୀ ପରମ ବୈଷ୍ଣବୀ ମା ବିଶ୍ୱେଶ୍ୱରୀ ଦେବୀଙ୍କ ମନ୍ଦିର। ରାଜା ପୁରୁଷୋତ୍ତମ ଦେବଙ୍କ ସମୟରୁ ଏହି ମନ୍ଦିର ନିର୍ମିତ ହୋଇଥିବା ବେଳେ ମା ବିଶ୍ୱେଶ୍ୱରୀ ଦେବୀଙ୍କ ମହିମା ଖୁବ୍ ଖ୍ୟାତ। ରାଜା ଠାକୁର ଗୋପୀନାଥ ଦେବଙ୍କ ପୂଜାର୍ଚ୍ଚନା କରିବା ପାଇଁ କାଞ୍ଚିରୁ ବ୍ରାହ୍ମଣମାନଙ୍କୁ ଆଣିଥିଲେ। ଥରେ ଏହି ବ୍ରାହ୍ମଣମାନେ ନଦୀ ତଟରେ ବସି ସ୍ନାନ ଓ ତର୍ପଣ କରୁଥିବା ବେଳେ ନଦୀ ତୀରର ଏକ ପଥରରୁ କ୍ଷୀର ସ୍ରାବ ହେଲା। ଏ ଦୃଶ୍ୟ ବ୍ରାହ୍ମଣମାନଙ୍କୁ ଚକିତ କରିଦେଇଥିଲା। ଏହାପରେ ବ୍ରାହ୍ମଣମାନଙ୍କୁ ଠାକୁରାଣୀ ସ୍ୱପ୍ନରେ ଦେଖାଦେଇ ଈଶ୍ୱରୀ ବିଶ୍ୱେଶ୍ୱରୀ ବୋଲି ପରିଚୟ ଦେଲେ ଏବଂ ସେହି ପ୍ରସ୍ତରକୁ ପୂଜା କରିବା ପାଇଁ ଆଦେଶ ଦେଲେ। ସେହି ଦିନଠାରୁ ମା ଏଠାରେ ପୂଜା ପାଇ ଆସୁଛନ୍ତି। ପ୍ରଭୁ ଗୋପୀନାଥ ଦେବ ପିନ୍ଧୁଥିବା ପୂର୍ବରାତ୍ରିର ମାଳାକୁ ମାଙ୍କୁ ସମର୍ପଣ କରାଯାଇଥାଏ। ମାଙ୍କୁ ପୂଜା କଲେ ସମସ୍ତ ମନସ୍କାମନା ପୂର୍ଣ୍ଣ ହୋଇଥାଏ।
ତୁମେମାନେ ଅନ୍ୟତ୍ର କୁଆଡ଼େ ନ ଯାଇ ଏଇ ପବିତ୍ର ନଦୀ କୂଳରେ, ଭାର୍ଗବୀ ନଦୀ କୂଳରେ, ଏଇ ବେଲଗଛ ମୂଳରେ ମୋତେ ଗ୍ରାମଦୀପରେ ସ୍ଥାପନ କର। ଏଇଠାରେ ତୁମେ ଶାସନ ବାଡ଼ ସ୍ଥାପନ କର। ଆଉ ତମେ ମୋତେ ଏଇଠି ରାଜନୈତିକ ବେଲଗଛ ଥିବାରୁ ଏଠି ସଦାଶିବଙ୍କର ଆସ୍ଥାନ ଅଛି, ମୁଁ ଏଠି ବେଲଗଛ ସ୍ଥାପନ ଥିବାରୁ ମୋତେ ଏଠି ସ୍ଥାପନ କର ଏବଂ ମୁଁ ପରମ ବୈଷ୍ଣବୀ ଅଟେ। ମୋତେ ପ୍ରତ୍ୟେକ ଦିନ ତୁଳସୀ ମାଳା ପ୍ରଦାନ କରିବ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।